ଯେଉଁଦିନ ଗିରଫ ସେହିଦିନ ହିଁ ଜାମିନ, କାରଣ ପୋଲିସ ଲଗାଇଲା କୋହଳ ଦଫା। ରାଣୀଗଡ଼ ଗୁମା ପଥର କ୍ୱାରି ଘଟଣାରେ ଗିରଫ ହୋଇଥିବା ସାଇଟ୍ ମ୍ୟାନେଜର ବିଜୟ କୁମାର ଝାଙ୍କୁ ଜାମିନ ମିଳିବା ପରେ ଏହାକୁ ନେଇ ଉଠିଛି ପ୍ରଶ୍ନ। ଏତେ ବଡ଼ ଅଘଟଣ ଘଟିଥିବା ବେଳେ ଦୁଇ ଜଣଙ୍କ ଜୀବନ ଯିବା ସହ ପୁରା ପ୍ରଶାସନ 15 ଦିନ ଘଟଣାସ୍ଥଳରେ ଡେରା ପକାଇଥିଲା। ଉଦ୍ଧାର କାର୍ଯ୍ୟରେ ସେନାବାହିନୀକୁ ନିୟୋଜିତ କରିବାକୁ ପଡ଼ିଲା। 15 ଦିନ ଯାଏଁ ପ୍ରଶାସନିକ କାର୍ଯ୍ୟ ବାଧାପ୍ରାପ୍ତ ହେଲା। ହେଲେ ପୋଲିସ ଆଇପିସିର 287 ଏବଂ 304 ଜାମିନଯୋଗ୍ୟ ଦଫା ଲଗାଇଲା। ଫଳରେ ସହଜରେ ଜାମିନ ପାଇଗଲେ ବିଜୟ କୁମାର ଝା। ତେଣୁ ଏବେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। ଏପରି ସ୍ଥଳେ ପାୱାରଫୁଲ ଲିଙ୍କରେ ଥାଇ ଆଇନକୁ ଫୁ କରୁଥିବା ଡିଡି ବିଲ୍ଡର ମାଲିକ ଡମ୍ବୁରୁଧର ଅଗରୱାଲଙ୍କ ଗିରଫକୁ ନେଇ ସନ୍ଦେହ ଦେଖାଦେଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଦୁଇ ଜଣ ଜେସିବି ଅପରେଟରଙ୍କୁ ଉଦ୍ଧାର କରିବା ପାଇଁ 15 ଦିନ ସମୟ ଲାଗିଗଲା, କିନ୍ତୁ ୟାରି ଭିତରେ ଡିଡି କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ସନ୍ଦେହ ଘେରକୁ ଆସିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଗଲା ନାହିଁ। କିନ୍ତୁ ଯେଉଁ ସହଯୋଗୀକୁ ଗିରଫ କରାଗଲା, ତାଙ୍କୁ ଯେଉଁଦିନ ଗିରଫ କରାଗଲା ସେଇଦିନ ଜାମିନ ମିଳିଛି। ପ୍ରକୃତରେ ଏଠି ପୋଲିସର କାର୍ଯ୍ୟଦକ୍ଷତା ନେଇ ଏକ ବଡ଼ ପ୍ରଶ୍ନ।
ନିହାତି ଭାବରେ ନଳିନୀ, ଦେଖନ୍ତୁ ଯେପରି ଭାବରେ ଯୋଉ ରାଣୀଗଡ଼ ଯୋଉ ଗୁମା ପଥର କ୍ୱାରି ଯୋଉ ଅଘଟଣ ଘଟିଲା, କୋଉଠି ନା କୋଉଠି ଯୋଉ ରହିଥିଲା ଯୋଉ ସାଇଟ୍ ମ୍ୟାନେଜର ଯୋଉ ରହିଥିଲେ ବିଜୟ କୁମାର ଝା, ତାଙ୍କୁ ପୋଲିସ ଗିରଫ କଲା। କିନ୍ତୁ ଗିରଫ ଯୋଉ ଦିନ କରାଗଲା ସେଇ ଦିନ ହିଁ ତାଙ୍କୁ ଯେହେତୁ ଜାମିନ ମିଳିଛି, ତାକୁ ନେଇକରି ଗୋଟେ ସାଧାରଣରେ ଗୋଟେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାହିଁକିନା କୋହଳ ଦଫା ଲଗାଇଥିବା ଅଭିଯୋଗ ହେଉଛି, ଯାହା ଆମ ପାଖରେ ମଧ୍ୟ ସୂଚନା ରହିଛି। ସାଇଟ୍ ମ୍ୟାନେଜର ରହିଥିଲେ ବିଜୟ କୁମାର ଝା, ତାଙ୍କ ବିରୁଦ୍ଧରେ ଆଇପିସିର 187, କ୍ଷମା କରିବେ, 287 ଏବଂ 304 ଏର ଧାରା ଲଗାଯାଇଛି। ଯାହା 287ର ଯାହା ଧାରା କହୁଛି negligence of handling of machine, ଆଉ 304 ଏ ର ଯାହା ଧାରା କହୁଛି ଡେଥ୍ ଡ୍ୟୁ ଟୁ ନେଗ୍ଲିଜେନ୍ସ କୁହାଯାଉଛି। ତେଣୁ 287 ଧାରା ଯୋଉ ଲଗାଯାଇଛି, ତାହିଁରେ ଯଦି ଜଣେ ଯଦି ଦଣ୍ଡିତ ଯଦି ହୁଏ, ଯଦି ଦୋଷ ଯଦି ପ୍ରମାଣିତ ହୁଏ, ତାହେଲେ ସର୍ବାଧିକ 6 ବର୍ଷ 6 ମାସର ଯେହେତୁ କାରାଦଣ୍ଡାଦେଶ ରହିଛି। ଏବଂ 304 ଏ ଯୋଉଟାକି ନେଗ୍ଲିଜେନ୍ସ କାରଣରୁ ଯଦି ଜଣକ ଯଦି ମୃତ୍ୟୁ ହୁଏ, ସେଟା ଯଦି ପ୍ରମାଣିତ ହୋଇଯାଏ, ତାହେଲେ ସର୍ବାଧିକ 2 ବର୍ଷର ଯେହେତୁ କାରାଦଣ୍ଡ ରହିଛି। ତେଣୁ ପ୍ରଶ୍ନ ଉଠୁଛି ସାଧାରଣରେ, ଏତେ ବଡ଼ ଯେହେତୁ ଗୋଟେ ଅଘଟଣ ଘଟିଲା, ଯେହେତୁ ଆଇନକୁ ଯେପରି ଭାବରେ ଉଲ୍ଲଂଘନ କରାଯାଇଥିଲା, ଆଇନକୁ ଫୁ କରିକି ଯେପରି ଭାବରେ ପଥରର ଯେହେତୁ ଉତ୍ତୋଳନ ମଧ୍ୟ କରାଯାଉଥିଲା, ଯଦିଓ ବ୍ଲାଷ୍ଟିଂ ପାଇଁ ଯେହେତୁ ଅନୁମତି ନଥିଲା, କେବଳ ପଥର ଭାଙ୍ଗିବା ପାଇଁ ଅନୁମତି ଥିଲା, କିନ୍ତୁ ସମ୍ପୃକ୍ତ ଠିକା କମ୍ପାନୀ ଆଇନକୁ ଗଳାବାଟ ଦେଇକରି ବା ଆଇନକୁ ଫୁ କରିକି ଯେହେତୁ ପଥରକୁ ଯେହେତୁ ବ୍ଲାଷ୍ଟିଂ କରାଯାଉଥିଲା, ଏତେ ବଡ଼ ଘଟଣାରେ ଯେହେତୁ 2 ଜଣ ଜେସିବି ଅପରେଟରଙ୍କର ଜୀବନ ଯାଇଛି, ତା ସହିତ 15 ଦିନ ଯେପରି ଭାବରେ ପ୍ରଶାସନିକ କାର୍ଯ୍ୟ ପୁରା ଠପ୍ ହୋଇ ପଡ଼ିଲା, ପ୍ରଶାସନିକ ଅଧିକାରୀମାନେ ଉଦ୍ଧାରକାରୀ ଦଳମାନେ ଯେହେତୁ ଘଟଣାସ୍ଥଳକୁ ଆସିଲେ, ଏପରିକି ଯେହେତୁ ସେନାବାହିନୀକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବାକୁ ପଡ଼ିଲା, ଏହିପରି ଯେଉଁ ଅଘଟଣ ଘଟିଲା, ପୁରା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅପଦସ୍ଥ ହେବାକୁ ପଡ଼ିଲା। ତେଣୁ ଏହି ସମୟରେ ଯେପରି ଭାବରେ କୋହଳ ଦଫା ଲଗାଯାଇଛି, ତାକୁ ନେଇକରି ଗୋଟେ ପ୍ରଶ୍ନ ଉଠୁଛି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ନଳିନୀ, ଯେପରି ଭାବରେ ଷ୍ଟିଙ୍ଗ ଅପରେସନ କରାଯାଇଥିଲା ନ୍ୟୁଜ୍ 7ରେ, ଡିଡି ବିଲ୍ଡର ଯୋଉ ରହିଥିଲା କିପରି ଭାବରେ ମଧୁଚନ୍ଦ୍ରିକା ରହିଛି, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଯୋଉ ନେତାମାନଙ୍କ ସହିତ ଯୋଉ ରହିଛି, ତାକୁ ନେଇକରି ଗୋଟେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ବୋଧହୁଏ ଡିଡି ବିଲ୍ଡର କୋଉଠି ନା କୋଉଠି ପ୍ରଭାବିତ କରିପାରିଛନ୍ତି ମଧ୍ୟ ପୋଲିସକୁ, ଏପରି କିଛି ବର୍ତ୍ତମାନ ମଧ୍ୟ ଅଭିଯୋଗ ଆସୁଛି। ଆଉ ଯେତେବେଳେ ଗୋଟେ ସାଇଟ୍ ମ୍ୟାନେଜର ବିରୁଦ୍ଧରେ ଯେତେବେଳେ କୋହଳ ଦଫା ଲଗାଯାଇଛି, କୋଉଠି ନା କୋଉଠି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଡିଡି ବିଲ୍ଡର ଯୋଉ ମାଲିକ ରହିଛନ୍ତି ଯେ ଡମ୍ବୁରୁଧର ଅଗ୍ରୱାଲ, ତାଙ୍କୁ କେବେ ଗିରଫ କରିବ ପୋଲିସ? ଲାଗୁଛି ସତେ ଯେପରି ଡିଡି ବିଲ୍ଡର ଯୋଉ ମାଲିକ ରହିଛନ୍ତି ଡମ୍ବୁରୁଧର ଯୋଉ ଅଗ୍ରୱାଲ, କୋଉଠି ନା କୋଉଠି ପୋଲିସ ପଞ୍ଝାରୁ ବର୍ତ୍ତମାନ ବାହାରେ ଅଛନ୍ତି। କାହିଁକିନା ଯେପରି ଭାବରେ କୋହଳ ଦଫା ଗୋଟେ ସାଇଟ୍ ମ୍ୟାନେଜରଙ୍କ ବିରୁଦ୍ଧରେ ଲାଗୁଛି, ଏତେ ବଡ଼ ଯେତେବେଳେ ଅଘଟଣ ହେଇଛି, ତେଣୁ ନିଶ୍ଚିତ ଭାବରେ ପୋଲିସର ଯୋଉ ରହିଛି କାର୍ଯ୍ୟଦକ୍ଷତା, ପୋଲିସର ଯୋଉ ରହିଛି ଭୂମିକା, ତାକୁ ନେଇକରି ବର୍ତ୍ତମାନ ଗୋଟେ ସନ୍ଦେହ ଦେଖାଯାଉଛି। ଆଉ ସାଧାରଣ ମଧ୍ୟ ପ୍ରଶ୍ନ ଉଠୁଛି, ସତରେ କଣ ପୋଲିସ ଡିଡି ବିଲ୍ଡର ମାଲିକ ଡମ୍ବୁରୁଧର ଅଗ୍ରୱାଲଙ୍କ ପାଖରେ ପହଞ୍ଚି ପାରିବ?
ପଦ୍ମନାଭ, ଏଠି ଆଉ ଗୋଟେ ଦିଗ ମଧ୍ୟ ହେଉଛି ଯେ ନ୍ୟୁଜ୍ 7ରେ ଯେତେବେଳେ ଏ ପୁରା ଘଟଣାର କିଭଳି ଭାବରେ ସେଠାରେ ମଧୁଚନ୍ଦ୍ରିକାରେ ପୁରା କାରବାର କରାଯାଉଥିଲା ଏବଂ ବ୍ଲାଷ୍ଟିଂ ପାଇଁ ପରମିଶନ ନଥିଲା, କିନ୍ତୁ ତା ସତ୍ତ୍ୱେ ବ୍ଲାଷ୍ଟିଂ କରାଯାଉଥିଲା ଏବଂ ଦୁଇ ଦୁଇଟି ଜୀବନର ଦୀପ ଲିଭିଗଲା, ସେମାନଙ୍କ ପରିବାର ବର୍ତ୍ତମାନ ଦୁଃଖରେ ଅଛନ୍ତି।
ନଳିନୀ,
ଏଭଳି କ୍ଷେତ୍ରରେ ପୋଲିସର କାହିଁକି ଏଭଳି ଅନୁକମ୍ପା ସେମାନଙ୍କ ପ୍ରତି? ପ୍ରକୃତରେ ଯେଉଁମାନେ ସ୍ଥାନୀୟ ବୁଦ୍ଧିଜୀବୀ ରହିଛନ୍ତି, ଏ ପ୍ରସଙ୍ଗକୁ ନେଇ ସେମାନେ କଣ ମତ ରଖୁଛନ୍ତି ଏବଂ ଆଗାମୀ ଦିନରେ ଏ ପ୍ରସଙ୍ଗକୁ ନେଇ ପୋଲିସ ପାଖରେ ମାମଲା ରୁଜୁ ହେବ କି ନାହିଁ, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ ନଳିନୀ, ଯେପରି ଭାବରେ ଆପଣ ମଧ୍ୟ କହୁଛନ୍ତି, ପରିବାର ବର୍ଗ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେଉଁ ଅଘଟଣ ସମୟରେ, ଏପରିକି ସେମାନେ ମଧ୍ୟ ଯେଉଁ ରହିଛି ଡିଡି ବିଲ୍ଡର ଯେଉଁ ମାଲିକଙ୍କ ବିରୁଦ୍ଧରେ ଏବଂ କମ୍ପାନୀ ବିରୁଦ୍ଧରେ ମଧ୍ୟ ରାଣୀଗଡ଼ ଫାଣ୍ଡିରେ ଗୋଟେ ମଧ୍ୟ ଏତଲା ଦାୟର କରିଥିଲେ ଏବଂ ସେଇ ଏତଲା ଆଧାରରେ ହିଁ ଏ ମାମଲାଟି ବର୍ତ୍ତମାନ ପଞ୍ଜୀକୃତ କରାଯାଇଛି ଏବଂ ଯିଏ ରହିଥିଲେ ଏ ଯେଉଁ ପଥର କ୍ୱାରିର ଯିଏ ରହିଥିଲେ ସାଇଟ୍ ମ୍ୟାନେଜର, ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକିନା ଯେପରି ଭାବରେ କୋହଳ ଦଫା ଲଗାଯାଇଛି, ତାକୁ ନେଇକି ଗୋଟେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପୂର୍ବରୁ ଯିଏ ରହିଛନ୍ତି ଜୟରାମ ପାଙ୍ଗି, ଯିଏ ରହିଥିଲେ ବରିଷ୍ଠ ନେତା ସେ ମଧ୍ୟ ଖୋଲାଖୋଲି ଭାବରେ ଚେତାବନୀ ଦେଇଥିଲେ ଏବଂ 3 ଦିନର ଅଲ୍ଟିମେଟମ୍ ମଧ୍ୟ ଦେଇଥିଲେ। 3 ଦିନ ମଧ୍ୟରେ ଯଦି ଡିଡି ବିଲ୍ଡର ଯଦି ମାଲିକଙ୍କୁ ଯଦି ଗିରଫ ଯଦି କରା ନଯାଏ, ତାହେଲେ ବିଜେପି ନିଜ ତରଫରୁ ଏତଲା ଦେବ ଏବଂ ତାଙ୍କର କିପରି ଭାବରେ ଆନ୍ଦୋଳନ କରିବ ପୁରା ଜିଲ୍ଲାରେ ଡିଡି ବିଲ୍ଡର ମାଲିକଙ୍କୁ ଯେପରି ଗିରଫ କରାଯିବ ବୋଲି ସୂଚନା ଦେଇଥିଲେ। ଯେହେତୁ 3 ଦିନର ଯେହେତୁ ଅଲ୍ଟିମେଟମ୍ ମଧ୍ୟ ଆଜି ଶେଷ ହେଉଛି, ନଳିନୀ, ଆମକୁ ଦେଖିବାର କଥା ବିଜେପିର ଆଜି ଆଭିମୁଖ୍ୟ କ'ଣ ରହୁଛି। ଅନ୍ୟପଟେ ଯଦି ଦେଖିବା, ଯେପରି ଭାବରେ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରିକି ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ରହିଛନ୍ତି ଜୟପୁର ଏବଂ ଆଖପାଖ ଅଞ୍ଚଳର, ସେମାନେ ମଧ୍ୟ ଆନ୍ଦୋଳନର ଚେତାବନୀ ଦେଲେଣି। କେବଳ ଡିଡି ବିଲ୍ଡର ମାଲିକ ନୁହଁ, ଜୟପୁର ଯିଏ ରହିଛନ୍ତି ତହସିଲଦାର, ତାଙ୍କର ମଧ୍ୟ ଭୂମିକା ସନ୍ଦେହ ଘେରରେ। କାହିଁକିନା ଜୟପୁର ଉପଜିଲ୍ଲାପାଳ ଯେତେବେଳେ ଅନୁମତିକୁ ଯେତେବେଳେ ବାତିଲ କରିଦେଇଥିଲେ ସମ୍ପୃକ୍ତ ଯେଉଁ ରହିଛି ଠିକା ସଂସ୍ଥା ଡିଡି ବିଲ୍ଡରର ସେଠାରୁ ପଥର ଉତ୍ତୋଳନ କରିବା ପାଇଁ, ତେଣୁ ତରବରିଆ ଭାବରେ କେଉଁ ଆଧାରରେ ଏବଂ କାହା ଚାପରେ ନା ଆର୍ଥିକ ପ୍ରଲୋଭନରେ ଜୟପୁର ତହସିଲଦାର ପୁଣି ଅନୁମତି ଦେଲେ ଜୟପୁର ଉପଜିଲ୍ଲାପାଳଙ୍କର ସହମତି ନଥାଇ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଛି, ସନ୍ଦେହ ପ୍ରକାଶ ପାଇଛି। ଏବଂ ଯେଉଁ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ସାମାଜିକ ସଂଗଠନ, ଡିଡି ବିଲ୍ଡର ମାଲିକ ଡମ୍ବୁରୁଧର ଅଗ୍ରୱାଲଙ୍କ ସହିତ ଜୟପୁର ତହସିଲଦାର ଯିଏ ରହିଛନ୍ତି ରଞ୍ଜିତା ମଲ୍ଲିକ, ତାଙ୍କୁ ମଧ୍ୟ ତୁରନ୍ତ ଚାକିରିରୁ ବରଖାସ୍ତ କରିବା ସହିତ ଗିରଫ ଦାବି ମଧ୍ୟ କରିଛନ୍ତି। ଜୟପୁର ବିଧାୟକ ମଧ୍ୟ ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି, ସେ ଏକା ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଅପେକ୍ଷା ରହୁଛି, ଆଉ ଦିନେ ଦୁଇ ଦିନ ଅପେକ୍ଷା ରହିବ। ଯେପରି ଭାବରେ ବିଭିନ୍ନ ରାଜନୈତିକ ଦଳ ଠାରୁ ଆରମ୍ଭ କରିକି ବିଭିନ୍ନ ସାମାଜିକ ସଂଗଠନ ଯେହେତୁ ମଧ୍ୟ ଅଲ୍ଟିମେଟମ୍ ମଧ୍ୟ ଦେଇଛନ୍ତି।
ନିହାତି ଭାବରେ ପଦ୍ମନାଭ, ନ୍ୟୁଜ୍ 7ରେ ଏ ପୁରା ଘୋଟାଲାର ଯେତେବେଳେ ଚିତ୍ର ସାମ୍ନାକୁ ଆସିଥିଲା, ବର୍ତ୍ତମାନ କୌଣସି ସନ୍ଦେହ ନାହିଁ ଯେ ଡିଡି ବିଲ୍ଡର କିଭଳି ଭାବରେ ସେଠାରେ ମଧୁଚନ୍ଦ୍ରିକା ଫଳରେ ବିନା କୌଣସି ଲାଇସେନ୍ସରେ ସେ ସ୍ଥାନରେ ବ୍ଲାଷ୍ଟିଂ କରୁଥିଲେ। କିନ୍ତୁ ବଡ଼ କଥା ହେଉଛି, ଏ ସବୁ ଭିତରେ ଗୋଟିଏ ସନ୍ଦେହ ସାମ୍ନାକୁ ଆସୁଛି ଯେ ପୋଲିସର କାର୍ଯ୍ୟ ଦକ୍ଷତା ନେଇ ପୋଲିସ କାହା ଚାପରେ ଏଭଳି କୋହଳ ଦଫା ଲଗାଇଲା, ତାକୁ ଦେଖିବାକୁ ବାକି ରହିଲା। ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ରାଜନୈତିକ ସ୍ତରରେ କ'ଣ ଆଲୋଚନା କରାଯାଉଛି ଏବଂ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ବିଜେପି ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ କରିବ ବୋଲି ଗୋଟେ ପ୍ରକାର ଚେତାବନୀ ଦେଇଛି, ଏ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ମୁଁ ପୁଣି ଥରେ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପଦ୍ମନାଭ। ଆପଣ ଦେଖୁଛନ୍ତି।